ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 10 ଡିସେମ୍ବର 2021 ଶୁକ୍ରବାର ଦିନର ସିଂହ ରାଶିର ରାଶିଫଳ ବିଷୟରେ। ଏ ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ, କେଉଁ କେଉଁ କ୍ଷେତ୍ରରେ ଏମାନଙ୍କୁ ଫାଇଦା ହେବ, କେଉଁ କେଉଁ କ୍ଷେତ୍ରରେ ଏମାନଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଏମାନଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆଜି ଆପଣମାନଙ୍କୁ ଭିଡ଼ିଓରେ କହିବୁ। ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାକୁ ପାଳନ କରି ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆଗକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିଯିବ। ତ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ ଶୁକ୍ରବାର ଦିନ। ତ ଆସନ୍ତୁ ଜାଣିବା ଆଜି କ'ଣ ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆପଣମାନେ ବହୁତ ଅଧିକ ସନ୍ତୁଳିତ ପ୍ରବୃତ୍ତିର ହେବା କାରଣରୁ ଆପଣ ସାମାଜିକ ସମ୍ବନ୍ଧକୁ ଆଜି ବହୁତ ଅଧିକ ମଜବୁତ ମଧ୍ୟ କରିବେ। ଧାର୍ମିକ କାମରେ ଆଜି ଆପଣଙ୍କର ଅଧିକ ସମୟ ମଧ୍ୟ ବ୍ୟତୀତ ହେବ। ଘରେ କୌଣସି ପଇସା ସମ୍ବନ୍ଧିତ ଯୋଜନା ମଧ୍ୟ ବନିପାରେ। ଆଜି କୌଣସି ଅଟକି ରହିଥିବା ପେମେଣ୍ଟ ମଧ୍ୟ ମିଳିବା କାରଣରୁ ଆର୍ଥିକ ସମସ୍ୟା ସବୁ ମଧ୍ୟ ଆପଣଙ୍କର ସୁଧୁରିଯିବ ତଥା ଟେନସନ୍ ମଧ୍ୟ ଆପଣଙ୍କର ଦୂର ହେବ। ଘରର ବୃଦ୍ଧ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କ ବ୍ୟକ୍ତିତ୍ୱ, ଆପଣଙ୍କ ଆତ୍ମବିଶ୍ୱାସ ସମକ୍ଷରେ ଆତ୍ମବିଶ୍ୱାସ ଦେଖାଦେବ। ଏହା ସହ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିଯିବ। ସମାଜରେ ଆପଣ ସମ୍ମାନିତ ଅନୁଭବ କରିବେ। ଏହି କାରଣ ପାଇଁ ଆପଣ ନିଜର କାମକୁ ବହୁତ ଭଲ ରୂପରେ କରିବା ପାଇଁ ସମର୍ଥ ନଜର ଆସିବେ। ଆଜି ସନ୍ତାନମାନଙ୍କୁ ମଧ୍ୟ କୌଣସି ମହତ୍ତ୍ୱପୂର୍ଣ୍ଣ ବଡ଼ ଉପଲବ୍ଧି ମିଳିବା କାରଣରୁ ଘରେ ଖୁସି ଭରା ମାହୋଲ ମଧ୍ୟ ରହିବ। ସମ୍ପର୍କୀୟଙ୍କ ସହିତ ଗେଟ୍ ଟୁଗେଦରର ପ୍ଲାନିଂ ମଧ୍ୟ ବନିପାରେ। ଖର୍ଚ୍ଚର ଅଧିକତର କଥା ମଧ୍ୟ ଆଜି ହୋଇପାରେ। ଯଦି କୌଣସି କୋର୍ଟ କେସ୍ ଚାଲୁଥିଲା ତ ସେସବୁରେ ମଧ୍ୟ ଆପଣ ବିଚାର ବିମର୍ଶ ହୋଇପାରନ୍ତି। ଡିସିସନ୍ ଆପଣଙ୍କ ସପକ୍ଷରେ ମଧ୍ୟ ଯିବ। ତା ସହିତ କିଛି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହଯୋଗ ଆପଣଙ୍କ କାମକୁ ଆହୁରି ଅଧିକ ସୁଦୃଢ଼ କରିଦେବ। ଏ ସମୟର ଥକାନ ଭରା ଦିନଚର୍ଯ୍ୟାରେ ଆଜି ଆପଣଙ୍କୁ ମୁକ୍ତି ମିଳିବ। ତା ସହିତ ଯଦି କହିବା, ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନୋରଞ୍ଜନ ସମ୍ବନ୍ଧିତ ଆମୋଦ ପ୍ରମୋଦରେ ସମୟ ବିତିଯିବ। ପିଲାଙ୍କ ସମ୍ବନ୍ଧିତ କୌଣସି ଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିପାରେ, ଯେଉଁ କାରଣ ପାଇଁ ଘର ଓ ପରିବାରର ସମୟ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଆଜି କୌଣସି ବି ପ୍ରକାରର ଯାତ୍ରାରୁ କ୍ଷତି ହେବାର ସୂଚନା ମିଳୁଛି, ତ ସେଥିପାଇଁ ଯାତ୍ରାକୁ ଆଜି ସ୍ଥଗିତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆର୍ଥିକ ସମସ୍ୟାକୁ ନେଇ ଘରେ କିଛି ଅସୁବିଧା ମଧ୍ୟ ଆସିପାରେ। ଆଜି ବେକାର କାମରେ ନିଜର ସମୟକୁ ବ୍ୟତୀତ କରନ୍ତୁ ନାହିଁ, କାରଣ ସେସବୁ କାମ ପାଇଁ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ ମଝିରେ ହିଁ ରହିଯିବ। ତ ନିଜର ପାଠ ପଢ଼ା ପ୍ରତି ମଧ୍ୟ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପାଠପଢ଼ା ସହିତ ଆଜି ଆପଣଙ୍କ ପାଇଁ ବହୁତ ସମୟ ସାମାନ୍ୟ ରହିବ। ସେଥିପାଇଁ ନିଜର ଖର୍ଚ୍ଚ ଉପରେ ଅଙ୍କୁଶ ରଖିବା ଆପଣଙ୍କ ପାଇଁ ଠିକ୍ ରହିବ। ତା ସହିତ ଯଦି ଆମେ କହିବା ତ ଏ ସମୟରେ ନିଜର ଦୃଷ୍ଟିକୋଣ ସକାରାତ୍ମକ ବନିକରି ରଖନ୍ତୁ, ଏହା ଆପଣଙ୍କ ପାଇଁ ଉଚିତ ହେବ। ପଡ଼ୋଶୀଙ୍କ ସହ ମଧ୍ୟ କୌଣସି କଥାକୁ ନେଇ କୌଣସି ପ୍ରକାରର ମତଭେଦ ମଧ୍ୟ ଆଜି ହୋଇପାରେ। ପୋଲିସ ଥାନା ଯିବାର ସ୍ଥିତି ମଧ୍ୟ ଆପଣଙ୍କର ଉପୁଜିପାରେ। ସେଥିପାଇଁ ନିଜର ରାଗ ଉପରେ କଣ୍ଟ୍ରୋଲ ରଖିବା ଜରୁରୀ ରହିଛି। କୌଣସି ବି ନିର୍ଣ୍ଣୟ ଦିଲ ଅପେକ୍ଷା ଦିମାଗରୁ ନିଅନ୍ତୁ। ଏହା ସହ କିଛି ଏପରି କରନ୍ତୁ ନାହିଁ କି ଆପଣଙ୍କର ହିଁ କ୍ଷତି ହେବ। ପିଲାଙ୍କ ଗତିବିଧି ଉପରେ ନଜର ମଧ୍ୟ ରଖିବେ, ତାଙ୍କ ଦ୍ୱାରା କୌଣସି ପ୍ରକାରର ନୁକସାନ ମଧ୍ୟ ହୋଇପାରେ। କୌଣସି ବଡ଼ ଡିସିସନ୍ ନେବା ପୂର୍ବରୁ ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ନିହାତି ଭାବେ ନିଅନ୍ତୁ। ଜମିବାଡ଼ି ସମ୍ବନ୍ଧିତ କାଗଜି କାରବାଇକୁ ମଧ୍ୟ ବହୁତ ଅଧିକ ଧ୍ୟାନରେ କରିବେ। କୌଣସି ବି ପ୍ରକାରର ଧୋକା ଧଡ଼ି ମଧ୍ୟ ଆପଣଙ୍କ ସହ ହୋଇପାରେ, ତେଣୁ ଟିକେ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଘରର କୌଣସି ମାମଲାର ସମାଧାନ କରିବା ପାଇଁ ଜୀବନସାଥୀଙ୍କର ଆଜି ଆପଣଙ୍କୁ ପୂର୍ଣ୍ଣ ସହଯୋଗ ମିଳିବ।
ପ୍ରେମ ସମ୍ବନ୍ଧରେ ଭୁଲ ବୁଝାମଣା କାରଣରୁ କିଛି ଦୂରତା ମଧ୍ୟ ଦେଖାଦେଇପାରେ। ବିପରୀତ ଲିଙ୍ଗ ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିବା କାରଣରୁ ପର୍ସନାଲ ଲାଇଫରେ କିଛି ଅସୁବିଧା ଆସିପାରେ। ସେଥିପାଇଁ ନିଜର ଭାବନାକୁ ସଂଯମ ରକ୍ଷା କରନ୍ତୁ। ପତି ପତ୍ନୀଙ୍କ ଭିତରେ ମଧୁର ସଂଯମ ରହିବ। କୌଣସି ବ୍ୟକ୍ତିର ନକାରାତ୍ମକ କଥାକୁ ନେଇ କିଛି ଟେନସନ୍ ହୋଇପାରେ। ପତି ପତ୍ନୀଙ୍କ ଭିତରେ ଭାବନାତ୍ମକ ସମ୍ବନ୍ଧ ଭଲ ରହିବ, କିନ୍ତୁ ଘରେ ଅଧିକ ହସ୍ତକ୍ଷେପ କରିବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ବ୍ୟସ୍ତ ଜୀବନରେ ଘର ପାଇଁ କିଛି ସମୟ ବାହାର କରନ୍ତୁ। ଘରର ଲୋକ ଆପଣଙ୍କ ଭାବନାର ମଧ୍ୟ ବହୁତ ମହତ୍ତ୍ୱ ରଖିବେ। ଆଜିର ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ଭଲ ରହିବ। ଏ ଦିନର ଅବଶ୍ୟ ଆପଣଙ୍କୁ ଲାଭ ଉଠାଇବାର ଅଛି। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ତ ଆର୍ଥିକ ଗତିବିଧିରେ ସୁଧାର ଆସିବାର ବି ସ୍ଥିତି ବନୁଛି, କିନ୍ତୁ ଭବିଷ୍ୟତ ସମ୍ବନ୍ଧିତ ଯୋଜନା ପାଇଁ ଏବେଠାରୁ ହିଁ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଚାକିରି ପେସା ବ୍ୟକ୍ତିଙ୍କ ପାଇଁ ଆଜି ପ୍ରମୋସନର ମଧ୍ୟ ଯୋଗ ବନୁଛି। ଏହା ସହିତ କାର୍ଯ୍ୟକ୍ଷେତ୍ରରେ ମନ ଆପଣଙ୍କର ବିଚଳିତ ହେବା କାରଣରୁ ଧ୍ୟାନ କାର୍ଯ୍ୟରେ ଲାଗିବ ନାହିଁ ତଥା ନିର୍ଣ୍ଣୟ ନେବାରେ କିଛି ଅସହଯୋଗ ଆପଣ ଅନୁଭବ କରିବେ। ତ ସେଥିପାଇଁ କୌଣସି ବି କାମ କରିବା ପୂର୍ବରୁ ଘରର ବରିଷ୍ଠ ଲୋକଙ୍କର ପରାମର୍ଶ ଅବଶ୍ୟ ନିଅନ୍ତୁ। ବ୍ୟବସାୟିକ ପରିସ୍ଥିତି ଏବେ ପୂର୍ବବର୍ତ୍ତୀ ରହିବ, କିନ୍ତୁ ମାର୍କେଟିଂ ସମ୍ବନ୍ଧିତ କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ଫାଇଦାମାନ ଅର୍ଡର ମଧ୍ୟ ମିଳିପାରେ। ସେଥିପାଇଁ ପାର୍ଟି ସହ ଆଜି ସମ୍ପର୍କରେ ରୁହନ୍ତୁ। ସରକାରୀ ସେବାରତ ବ୍ୟକ୍ତିଙ୍କୁ କାମର ଆଜି ଅଧିକତର ରହିବ। ଆଜି କାର୍ଯ୍ୟକ୍ଷେତ୍ରରେ ଗତିବିଧି ବହୁତ ଭଲ ରହିବ। ଆପଣଙ୍କର ଭଲ ଇମେଜ କାରଣରୁ ମାର୍କେଟରୁ ଆଜି ଆପଣଙ୍କୁ ଅର୍ଡର ମିଳିବାର ବି ଯୋଗ ରହିଛି। ସେଥିପାଇଁ ଆପଣ ଆପଣଙ୍କର ପୁରା ଧ୍ୟାନ କାର୍ଯ୍ୟ ଉପରେ କେନ୍ଦ୍ରିତ ରଖନ୍ତୁ। ଚାକିରି ପେସା ଲୋକଙ୍କ ପାଇଁ ଆଜିର ଦିନ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ଏହା ସହ କୌଣସି ବି ନିର୍ଣ୍ଣୟ ଦିଲ ଅପେକ୍ଷା ଆପଣ ଦିମାଗରୁ ନିଅନ୍ତୁ। ଘରର ନୂଆ କାମରେ ଆପଣ ଆପଣଙ୍କର କ୍ଷତି ମଧ୍ୟ କରିପାରନ୍ତି। ପିଲାଙ୍କ ଗତିବିଧି ଉପରେ ନଜର ରଖନ୍ତୁ। ସେମାନଙ୍କ ଦ୍ୱାରା କୌଣସି ପ୍ରକାରର କ୍ଷତି ମଧ୍ୟ ଆପଣଙ୍କର ହୋଇପାରେ। ବ୍ୟବସାୟ ସମ୍ବନ୍ଧିତ କୌଣସି ବି ପ୍ରକାରର ପ୍ଲାନ୍କୁ ଆଜି ଅନ୍ୟ ଆଗରେ ସେୟାର କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ କାମର ଅଧିକ ଫାଇଦା ମିଳିବ ନାହିଁ। ଲୋକମାନେ ତାର ଫାଇଦା ମଧ୍ୟ ଉଠାଇ ନେବେ। ଚାକିରି ପେସା ଲୋକ ନିଜର ଫାଇଲ ଡକୁମେଣ୍ଟସ୍ ବହୁତ ଅଧିକ ସମ୍ଭାଳି କରି ରଖନ୍ତୁ, ଅନ୍ୟଥା ଆପଣ ଅସୁବିଧାରେ ପଡ଼ିବେ। ତେଣୁ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଫ୍ରେଣ୍ଡସ୍, ଆପଣ ନିଜ ଭିତରେ ଆତ୍ମବିଶ୍ୱାସ ଦେଖାଇବେ। ଏହା ସହିତ ଯଦି କହିବା, ଏ କାରଣ ପାଇଁ ଶାରୀରିକ କାର୍ଯ୍ୟ କ୍ଷମତାରେ କମି ମଧ୍ୟ ଆସିବ। ସେଥିପାଇଁ ଆପଣ ନିଜକୁ ବହୁତ ସୁସ୍ଥ ଅନୁଭବ ମଧ୍ୟ କରିବେ। ସେଥିପାଇଁ ଆପଣ ନିଜ ଦିନଚର୍ଯ୍ୟାକୁ ବହୁତ ସଂଯମିତ ରକ୍ଷା କରନ୍ତୁ। ଏହା ସହ ପ୍ରତ୍ୟେକ ଦିନ ଯୋଗ ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ତ ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ଦୁଇଟି ରୁଟିରେ କ୍ଷୀର ରଖି ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଗାଈକୁ ତାକୁ ଖାଇବାକୁ ଦେଇଦିଅନ୍ତୁ ଓ ନିଜର ମନୋକାମନା କହିଦିଅନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ବହୁତ ଶୀଘ୍ର ପ୍ରସନ୍ନ ହୋଇ ଆପଣଙ୍କର ସମସ୍ତ କଷ୍ଟକୁ ଦୂର କରିବେ। ଆପଣଙ୍କ ଜୀବନରେ ଯେଉଁ ଅସୁବିଧା ଚାଲୁଥିଲା, ସବୁ ଅସୁବିଧାର ମଧ୍ୟ ଅନ୍ତ ହେବ ଓ ସବୁ ମନୋକାମନା ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଶୀଘ୍ର ହିଁ ପୂରଣ ହେବ ଓ ସବୁ କାର୍ଯ୍ୟ ମଧ୍ୟ ଆପଣଙ୍କର ଶୀଘ୍ର ପୂରଣ ହେବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ, ସେଥିପାଇଁ ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ବି ଭୁଲି ନେବା ସହ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।